ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବେସିକ୍ ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପିଲାମାନେ, ପ୍ରିଭିୟସ୍ ଇୟର୍ 2016 ମସିହାର ଫାଷ୍ଟ OTET ଯେଉଁଟା ହେଇଥିଲା, ତାର ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଆଜି 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପେପର୍ 1 ଆଜି ରହିବ। ଦେନ୍ ଆମେ ନେକ୍ସଟ ପେପର୍ 2କୁ ଯିବା। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଆହୁରି ଅନେକ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। ଆପଣମାନେ ଚାହିଁଲେ ଯାଇକି ପ୍ଲେଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ। ସେଠାରେ ଥିଓରି କ୍ଲାସ୍ ଗୁଡ଼ିକ ମଧ୍ୟ ଅପଲୋଡ଼ ଅଛି। ଦେନ୍ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଅପଲୋଡ଼ ଅଛି। ଆପଣମାନେ ଚାହିଁଲେ ଏଠୁ ଥିଓରି କ୍ଲାସ୍ କରିପାରିବେ। ଦେନ୍ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ମୁଁ ଅପଲୋଡ଼ କରିଦେଇଛି। ଡିଟେଲ୍ସ ମୁଁ କନସେପ୍ଟ ପ୍ଲସ୍ ଆପଣଙ୍କର ଆନ୍ସର୍ ବହୁତ ଆପଣଙ୍କର ଡିଟେଲ୍ସ ମୁଁ ବୁଝେଇକି ରଖେ। ଦେନ୍ ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ନିଶ୍ଚିତ ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆଗକୁ ଆହୁରି ଅନେକ ସାରା ଗୋଟେ ଗୋଟେ ମାରାଥନ୍ କ୍ଲାସ୍ ମୁଁ ନେଇକି ଆସିବି, ଯେଉଁଥିରେ ଟୋଟାଲ୍ ଆମର CDPର ନେଇକି ଆସିବି, ମ୍ୟାଥ୍ ସବୁ ପ୍ରତ୍ୟେକଟି ପେଡ଼ାଗୋଜି ପାର୍ଟଟାକୁ ମୁଁ ନେଇକି ଆସିବି, ଯେଉଁଟାକି ନିଶ୍ଚିତ ଭାବରେ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ରଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଭିଡ଼ିଓରେ। 2016 ମସିହାର ଫାଷ୍ଟ ଆମେ ଦେଖିବା ଆଜି ପେପର 1ର CDP ଆମେ ଦେଖିବା। ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଫାଷ୍ଟ କ୍ୱେଶ୍ଚିନ୍ କହିଲା ପିଲାମାନେ, କେଉଁଟି ଆବେଗର ଲକ୍ଷଣ ନୁହେଁ? ଆବେଗର ଲକ୍ଷଣ ନୁହେଁ କେଉଁଟା? Which is not a characteristic of emotion? ଇମୋସନର characteristic କେଉଁଟା ନୁହଁ ପିଲାମାନେ? ଅନଚେଞ୍ଜେବୁଲ୍ ନା ଏକ୍ସପିରିଏନ୍ସ ବେସ୍ଡ ନା ଚେଞ୍ଜେବୁଲ୍ ନା ଟେମ୍ପୋରାରୀ? କ'ଣ ଇମୋସନ୍ ଯଦି ସପୋଜ ଦେଖ, ଆମେ ଦେଖିବା ଯଦି ଗୋଟେ ଛୋଟ ପିଲା ଏବେ ଯଦି କାନ୍ଦୁଛି, ହେଲା, କିଛି ଜିନିଷ ତାକୁ ମିଳିଲାନି, ସେ କାନ୍ଦୁଛି, ତ କିଛି ସମୟ ପରେ ତାକୁ ଯଦି ସେ ଜିନିଷ ମିଳିଯିବ, ତେବେ ସେ ସେଇ ସମୟରେ କାନ୍ଦିବ କି? ଏବେ ଯଦି ପିଲାଟି କାନ୍ଦୁଛି, ତାପରେ କିଛି ସମୟ ପରେ ପୁଣି ହସୁଛି, ତ କ'ଣ ହେଲା ଇଏ? ଏଥିରୁ କ'ଣ ଜାଣିଲେ ଆମେ? ଏଥିରୁ ଆମେ ଜାଣିଲେ କି ଇମୋସନଟା ହେଉଛି ପିଲାମାନେ ଟେମ୍ପୋରାରୀ, ପରମାନେଣ୍ଟ ନୁହଁ। ହଁ ନା ନାଇଁ? କାରଣ ଏବେ ଯଦି ସେ କାନ୍ଦୁଛି, ପରେ ପୁଣି ସେ ହସିବ। ଦେନ୍ ହସିବ ମାନେ କ'ଣ? ଏଇଟା ଚେଞ୍ଜ ହେଲା। ସେ କାନ୍ଦୁଥିଲା, ଦେନ୍ ହସିବ, ତ ଏଇ ଚେଞ୍ଜେବୁଲ୍ ମଧ୍ୟ ହେବ। ଦେନ୍ ଏକ୍ସପିରିଏନ୍ସ ବେସ୍ଡ ମଧ୍ୟ ହେଇଥାଏ ଆମର ଇମୋସନ୍, କିନ୍ତୁ ଅନଚେଞ୍ଜେବୁଲ୍ ପିଲାମାନେ ହେବ ନାହିଁ, ହେଲା, ଅପରିବର୍ତ୍ତନୀୟ ହେବ ନାହିଁ। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ହଁ ନାଇଁ? Which is not a characteristic of emotion କହିଛି। ଇମୋସନ୍ ପିଲାମାନେ ଅନଚେଞ୍ଜେବୁଲ୍ ନୁହଁ, ଇମୋସନ୍ ହେଉଛି ଚେଞ୍ଜେବୁଲ୍। ଦେନ୍ ଆମେ ଯିବା ନମ୍ବର 2। 2 ନମ୍ବର କ'ଣ କହିଲା? ନିମ୍ନରେ ମାନସିକ ଗୁଣାବଳୀର ସାମାନ୍ୟ ବିତରଣ ବକ୍ର ଦିଆଯାଇଛି। ଏହା କେଉଁ ବ୍ୟକ୍ତିମାନଙ୍କର ମାନସିକ ଗୁଣାବଳୀକୁ ସୂଚାଉଛି ସିଏ ପଚାରିଛି, ହେଲା। ସମ ବୁଦ୍ଧି ସମ୍ପନ୍ନ, ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ, ଉଚ୍ଚ ବୁଦ୍ଧି ସମ୍ପନ୍ନ କିମ୍ବା ବିଭିନ୍ନ ବୁଦ୍ଧି ସମ୍ପନ୍ନ। ଦେଖ, ଏଇଟା ଯେଉଁ କର୍ଭଟା ଦେଇଛି ପିଲାମାନେ, ଏଠିରେ ଏଇଟା ରହୁଛି ହାଏଷ୍ଟ ପଏଣ୍ଟ ଏଇଟା ରହୁଛି। ଦେନ୍ ଏପଟେ ରଖିଛି ପ୍ଲସ୍, ଏପଟେ ରଖିଛି ମାଇନସ୍। ତ ସପୋଜ ଗୋଟେ କ୍ଲାସ୍ ଅଛି ଯାହାର କି 50 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ତ 50 ଭିତରୁ ମ୍ୟାକ୍ସିମମ୍ ପିଲା କ'ଣ ଥିବେ ନା ପିଲାମାନେ, ମ୍ୟାକ୍ସିମମ୍ ପିଲା ଥିବେ ଏଭରେଜ କ୍ୟାଟାଗୋରୀର। ହଁ ନା ନାଇଁ? ଏଭରେଜ କ୍ୟାଟାଗୋରୀର ମ୍ୟାକ୍ସିମମ୍ ପିଲା ଥିବେ। ସପୋଜ ଆମର 30 ଜଣ ଏଭରେଜ କ୍ୟାଟାଗୋରୀର ରହିଲେ। ଦେନ୍ ଆମେ ପ୍ଲସ୍ ସେକ୍ସନରେ କାହାକୁ ରଖିବା? ପ୍ଲସ୍ ସେକ୍ସନରେ ରଖିବା ଆମେ ଟ୍ୟାଲେଣ୍ଟେଡ଼ ପିଲାଙ୍କୁ, ହେଲା। ଟ୍ୟାଲେଣ୍ଟେଡ଼ ପିଲା ମନେକର ଅଛନ୍ତି 7 ଜଣ ଅଛନ୍ତି। ଦେନ୍ ମାଇନସ୍ ସେକ୍ସନରେ ଆମେ ରଖିବା କାହାକୁ ନା ସ୍ଲୋ ଲର୍ଣ୍ଣର, ହେଲା। ସ୍ଲୋ ଲର୍ଣ୍ଣରକୁ ରଖିବା, ଯେଉଁଟାକି ଆଉ କେତେ ଜଣ ରହିଲେ? ଆଉ ରହିଲେ ଆମର 13 ଜଣ। ତ ଏମିତି ଆମେ ଡିଷ୍ଟ୍ରିବ୍ୟୁସନ୍ କଲେ। ଠିକ୍ ସେପରି ଆମେ ପ୍ଲସ୍ଟାକୁ ନେଲେ କ'ଣ? ଟ୍ୟାଲେଣ୍ଟେଡ଼। ଆମ ମଝିରେ ଯେଉଁଟା ହାଏଷ୍ଟ ପଏଣ୍ଟ ଅଛି, ଯେଉଁଟା ଜିରୋ ଅଛି, ତାକୁ ନେଲେ ଆମେ ଏଭରେଜ ଷ୍ଟୁଡେଣ୍ଟ ଏବଂ ମାଇନସ୍ଟାକୁ ନେଲେ ଆମେ ସ୍ଲୋ ଲର୍ଣ୍ଣର। ତ ଏଠାରେ କ'ଣ ପିଲାମାନେ? ସମବୁଦ୍ଧି ନୁହଁ, ସ୍ୱଳ୍ପ ବୁଦ୍ଧି ନୁହଁ ଏବଂ ଉଚ୍ଚ ବୁଦ୍ଧି, ଏଇ ତିନୋଟା ଯାକ ପିଲାମାନେ କରିଛି। ତ ବିଭିନ୍ନ ବୁଦ୍ଧି ସମ୍ପନ୍ନକୁ ଆମେ ଏଠାରେ ସୂଚାଉଛେ ଏଇ କର୍ଭରେ। ବିଭିନ୍ନ ବୁଦ୍ଧି ସମ୍ପନ୍ନ, ହଁ ନା ନାହିଁ? ଆମେ ଟ୍ୟାଲେଣ୍ଟେଡ଼କୁ ମଧ୍ୟ ସୂଚେଇଲେ, ଏଭରେଜକୁ ମଧ୍ୟ ସୂଚେଇଲେ, ସ୍ଲୋ ଲର୍ଣ୍ଣରକୁ ମଧ୍ୟ ସୂଚେଇଲେ। ତ ବିଭିନ୍ନ ବୁଦ୍ଧି ସମ୍ପନ୍ନ, ଯେଉଁଟାକି ଇଣ୍ଡିଭିଜୁଆଲ ଅଫ୍ ଡିଫରେଣ୍ଟ ଇଣ୍ଟେଲିଜେନ୍ସକୁ ଆମେ ଏଠାରେ ସୂଚେଇଲେ। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ହଁ ନା ନାହିଁ? ଦେନ୍ ଆମେ ଯିବା ନମ୍ବର 3। ନମ୍ବର କ'ଣ କହିଲା ନା, କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥୀ? ପରିପନ୍ଥୀର ଅର୍ଥ କ'ଣ ପିଲାମାନେ? ନା ପରିପନ୍ଥୀର ହେଉଛି ଅପୋଜିଟ୍, ମାନେ ନୁହଁ। ଶିଶୁ କେନ୍ଦ୍ରିକ କେଉଁଟା ନୁହଁ? କେଉଁଟା ପିଲାମାନେ? ନା ଶ୍ରେଣୀ ପ୍ରଦର୍ଶନ, ଯେଉଁଟା କ୍ଲାସରୁମ୍ ଡେମନଷ୍ଟ୍ରେସନ୍। ଏଇଟା କିଏ କରିବେ ନା ଇଏ କରିବେ ଟିଚର। ଇଏ କରିବେ, ଟିଚର କରିବେ, ହଁ ନା ନାହିଁ? ଅର୍ଗାନାଇଜେସନ୍ ଅଫ୍ ଅଲ୍ଟରନେଟିଭ୍ କ୍ଲାସେସ୍, ଏଇଟା student center। Selection of alternative text book, ଇଏ ମଧ୍ୟ ଚାଇଲ୍ଡ ସେଣ୍ଟର। ସେଲ୍ଫ ଲର୍ଣ୍ଣିଂ ମଧ୍ୟ ଚାଇଲ୍ଡ ସେଣ୍ଟର। କିନ୍ତୁ କ୍ଲାସରୁମ୍ ଡେମନଷ୍ଟ୍ରେସନ୍ ହେଉଛି ପିଲାମାନେ Teacher centre. ହେଲା, ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 3 ନମ୍ବର। ଦେନ୍ ଆମେ ଯିବା ନମ୍ବର 4। କ'ଣ କହିଛି ନା ଦୁଇଟା ଉକ୍ତି ଦେଇଛି, କେଉଁଟା ଠିକ୍ କେଉଁଟା ଭୁଲ ବୋଲିକି ସେ ଆମକୁ ପଚାରିଛି। ହେଲା, କେଉଁଟା ଠିକ୍ କେଉଁଟା ଭୁଲ ପଚାରିଛି। ପରିବେଶ ସହିତ ଖାପ ଖୁଆଇ ଚଳିବା କ୍ଷମତାକୁ ବୁଦ୍ଧି କୁହାଯାଏ। ଠିକ୍ ପିଲାମାନେ, ଏଇଟା ଠିକ୍ ଅଛି, ଷ୍ଟେଟମେଣ୍ଟ 1ଟା ଠିକ୍ ଅଛି। ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ ଦେଇଛି? ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ହଁ ନା, ଇଣ୍ଟେଲିଜେନ୍ସ କେବଳ ପାର୍ଟିକୁଲାର ଏବିଲିଟିକୁ ବୁଝାଏନି ପିଲାମାନେ। ହେଲା, ତ ଷ୍ଟେଟମେଣ୍ଟ 2ଟା ଭୁଲ ଅଛି। ତ ଷ୍ଟେଟମେଣ୍ଟ 1 ଠିକ୍, ଷ୍ଟେଟମେଣ୍ଟ 2 ଭୁଲ। ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ବୁଝିଲା? ଦେନ୍ ନେକ୍ସଟ ଆମେ ଯିବା ନମ୍ବର 5 କ'ଣ କହିଛି? ନମ୍ବର 5 କହିଲା, ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ନୁହେଁ କହିଲା। କେଉଁଟି ମାନସିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ନୁହେଁ? According to Guilford intelligence model, which is not included in the mental process? କ'ଣ? Evolution, synthesis, divergent thinking, convergent thinking. ପିଲାମାନେ, ଗିଲଫୋର୍ଡଙ୍କ ମତରେ କ'ଣ ତାଙ୍କର ଥିଓରିରେ, ତାଙ୍କର ମଡେଲରେ ସିନ୍ଥେସିସ୍ ନଥିଲା। ଗିଲଫୋର୍ଡ କେଉଁ ମଡେଲ କାଢ଼ିଥିଲେ ନା ପିଲାମାନେ, ଥ୍ରୀ ଡାଇମେନସନ୍ ମଡେଲ, ହଁ ନାଇଁ, 3D model କାଢ଼ିଥିଲେ। ତ ତାଙ୍କ ଦେହରେ କ'ଣ ନଥିଲା ନା ସିନ୍ଥେସିସ୍ ନଥିଲା, ଇଭଲ୍ୟୁସନ୍ ଥିଲା, ଡାଇଭରଜେଣ୍ଟ ଥିଙ୍କିଂ ଥିଲା, କନଭର୍ଜେଣ୍ଟ ଥିଙ୍କିଂ ଥିଲା। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ସଂଶ୍ଳେଷଣ ବା ସିନ୍ଥେସିସ୍। ଦେନ୍ ଆପଣଙ୍କ ପାଇଁ ଯିବା 6 ନମ୍ବର ଯିବା। କ'ଣ କହିଛି? ବସ୍ତୁନିଷ୍ଠ ପ୍ରଶ୍ନ, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ପିଲାମାନେ। ହେଲା, କେଉଁ ଗୁଣଟି ନଥାଏ? ଅବଜେକ୍ଟିଭ ଟାଇପ୍ରେ କେଉଁ ଗୁଣଟି ନଥାଏ? ବୈଧତା, ବ୍ୟକ୍ତିନିଷ୍ଠତା, ବିଶ୍ୱାସ୍ୟତା ଏବଂ ବସ୍ତୁନିଷ୍ଠତା। ଏଇଟା ରହିଲା ବ୍ୟକ୍ତିନିଷ୍ଠତା ପିଲାମାନେ, ଠିକ୍ ଅଛି। ଭ୍ୟାଲିଡିଟି, ସବଜେକ୍ଟିଭିଟି, ରିଲାଏବିଲିଟି, ଅବଜେକ୍ଟିଭିଟି, କେଉଁଟା ନଥାଏ କହିଛି ଅବଜେକ୍ଟିଭ କ୍ୱେଶ୍ଚିନ୍ରେ? ପିଲାମାନେ, ଆପଣଙ୍କର ସବଜେକ୍ଟିଭିଟି ନଥାଏ, ଯେଉଁଟାକି ବ୍ୟକ୍ତିନିଷ୍ଠତା। ବ୍ୟକ୍ତିନିଷ୍ଠତା କହିଲେ କ'ଣ? ସପୋଜ ଏବେ ଆମେ ଗୋଟେ ପିଲାକୁ କ'ଣ ଗୋଟେ ଏସେ ଲେଖିବା ପାଇଁ କହିବା, ଆଉ ତାର ପାଞ୍ଚ ସାତଟା କପି କାଢ଼ିକି ପାଞ୍ଚ ସାତଟା ଭିନ୍ନ ଭିନ୍ନ ଶିକ୍ଷକଙ୍କୁ ଆମେ ତାକୁ କ'ଣ ମାର୍କିଂ କରିବା ପାଇଁ ପଠାଇବା। ତ ସବୁ କ'ଣ ସେମ୍ ଆସିବ କି? ସେମ୍ ମାର୍କିଂ ଆସିବ କି? ବିଲକୁଲ ଆସିବନି। ଯଦି ସପୋଜ ଆମର ଟିଚର 1କୁ ଯଦି ସେଇଟା ପସନ୍ଦ ଆସୁଥିବ ତାର ରଚନାଟା, ଟିଚର 2କୁ କିଛିଟା କ୍ଷେତ୍ରରେ ସେ ପସନ୍ଦ କରିବେନି। ଇଏ ଯଦି 10ରୁ 7 ଦେବେ, ଇଏ 10ରୁ 3 ଦେବେ ପିଲାମାନେ। ତ ତେଣୁ ମାର୍କରେ ଭେରି କରିବ। କିନ୍ତୁ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ରେ କ'ଣ ହୁଏ ନା ପିଲାମାନେ, ଅବଜେକ୍ଟିଭ ଟାଇପ୍ରେ ନିଶ୍ଚିତ ଭାବରେ ଯେଉଁଟା ଅପସନ୍ ଯେଉଁଟା ଠିକ୍ ଥିବ, ସେଇଟା ଯେକୌଣସି ଶିକ୍ଷକକୁ ଦେଲେ ମଧ୍ୟ ସେଇ ଅପସନ୍ଟା ଠିକ୍ ହେବ। ଆଉ ଯଦି ପିଲାଟି ଭୁଲ କରିଥିବ, ଯେକୌଣସି ଶିକ୍ଷକ ତାକୁ ଦେଖିଲେ ମଧ୍ୟ ସେ ଭୁଲ ହେବ ଆନ୍ସର୍ଟି। ତେଣୁ ବ୍ୟକ୍ତିନିଷ୍ଠତା ଏଠାରେ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଆମର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ। ତ ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍ ନମ୍ବର 6ର। ଦେନ୍ ଆମେ ଯିବା ନମ୍ବର 7। କ'ଣ କହିଛି? କେଉଁ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ସ୍ୱାଭାବିକ ଉଦ୍ଦୀପକ ଓ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥାଏ? ଠିକ୍ ଅଛି, ନ୍ୟାଚୁରାଲ ଷ୍ଟିମୁଲସ୍ ଆଉ ଅନକଣ୍ଡିସନାଲ ଷ୍ଟିମୁଲସ୍ ଭିତରେ କ'ଣ ସମ୍ପର୍କ ସ୍ଥାପିତ ହୋଇଥାଏ ବୋଲିକି ସେ କହିଛି ନା classical conditioning, trial and error, instrumental conditioning, insight. କେଉଁଟା ନା ପିଲାମାନେ? ନା ଆପଣଙ୍କର କ୍ଲାସିକାଲ କଣ୍ଡିସନିଂରେ, ଠିକ୍ ଅଛି, ତା ଭିତରେ କନେକ୍ସନ୍ ସୃଷ୍ଟି ହେଇଥାଏ। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ନମ୍ବର 7ର। ଦେନ୍ ଆମେ ଯିବା ନମ୍ବର 8। କ'ଣ କହିଛି? ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତ ଦିଆଯାଇଥାଏ? ଠିକ୍ ଅଛି, ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ what type of teachers is appointed to teach the disabled learners? କ'ଣ? Resource teacher, efficient teacher, experience teacher, subject teacher. ପିଲାମାନେ, ଆପଣଙ୍କର ରିସୋର୍ସ ଟିଚର ହେଇଯିବ ସଠିକ୍ ଆନ୍ସର୍। ବୁଝିଲା? ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍। ନା ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦେବା ନିମନ୍ତେ ସମ୍ବଳ ଶିକ୍ଷକଙ୍କୁ ନିଯୁକ୍ତ କରାଯାଇଥାଏ। ତ ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍ 8 ନମ୍ବର। ଦେଖିବା 9 ନମ୍ବର କ'ଣ କହିଛି। 9 ନମ୍ବର କହିଲା ପିଲାମାନେ, କେଉଁଟି ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ଶୀର୍ଷ ସ୍ଥାନ? ହେଲା, ଆପଣଙ୍କର ଡେଲ୍ ପିଲାମାନେ କ'ଣ କରିଥିଲେ ନା ଏମିତି ସେ କ'ଣ ଟାଇପ୍ର ଗୋଟେ ଏକ୍ସପିରିଏନ୍ସ କ'ଣ ସେ ତିଆରି କରିଥିଲେ, ଠିକ୍ ଅଛି, ତାଙ୍କ ମଡ଼େଲରେ। ତ କ'ଣ କହିଛି ନା ଟପ୍ରେ କିଏ ଥିଲା? ଟପ୍ରେ କିଏ ଥିଲା? ମୋସନ୍ ପିକ୍ଚର ନା ଷ୍ଟିଲ୍ ପିକ୍ଚର ନା ଭର୍ବାଲ ସିମ୍ବଲ ନା ଭିଜୁଆଲ ସିମ୍ବଲ, କେଉଁଟା ଥିଲା? ଦେଖ ପିଲାମାନେ, ଏଇଟା ରହୁଛି ଆପଣଙ୍କର କ'ଣ ଡେଲ୍ଙ୍କ କୋନ୍ ଏକ୍ସପିରିଏନ୍ସ। ଫାର୍ଷ୍ଟରେ ରହିଲା କିଏ? ଏଠାରେ ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟରେ ଅଛି ଭର୍ବାଲ ସିମ୍ବଲ। ଭର୍ବାଲ ସିମ୍ବଲ କେଉଁ ଅପସନରେ ଥିଲା? Then visual symbol, then audio and picture, then motion picture. ବୁଝିଲା? ଫାର୍ଷ୍ଟରେ ଅଛି ଆମର ଭର୍ବାଲ ସିମ୍ବଲ୍ସ। ଠିକ୍ ଅଛି, ଦେଖିବା ଭର୍ବାଲ ସିମ୍ବଲ କେଉଁଠି ଅଛି ଦେଖିବା। ଦେଖ, ଭର୍ବାଲ ସିମ୍ବଲ ଅଛି ଅପସନ୍ ସି, ଟପ୍ରେ ଅଛି ପିଲାମାନେ ଭର୍ବାଲ ସିମ୍ବଲ। ହେଲା, ତ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଡେଲ୍ଙ୍କ କୋନ୍ ଏକ୍ସପିରିଏନ୍ସ ମଡେଲରେ ଭର୍ବାଲ ସିମ୍ବଲ ଅଛି 1 ନମ୍ବର, ଯେଉଁଟାକି ମୌଖିକ ସଂକେତ। ଠିକ୍ ଅଛି, ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଯିବା 10 ନମ୍ବର। 10 ନମ୍ବର କ'ଣ କହିଲା? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ। Learning is the modification of behaviour through training and experience. କିଏ କହିଥିଲେ ନା ପିଲାମାନେ? ଏ କଥାଟା କହିଥିଲେ ଗେଟ୍ସ। ଠିକ୍ ଅଛି, ଗେଟ୍ସ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ବି 10ର। ଦେନ୍ ଯିବା 11 ନମ୍ବର କ'ଣ କହିଛି? ପୁଣି ଦୁଇଟା ସେଣ୍ଟେନ୍ସ ଦେଲା, କେଉଁଟା ଠିକ୍ କେଉଁଟା ଭୁଲ ବୋଲିକି ବାଛିବା ପାଇଁ ସେ କହୁଛି। ହେଲା, ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଓ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି ଏବଂ ସେକେଣ୍ଡଟା ଦେଇଛି ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ଦେଖ, ସ୍ୱତନ୍ତ୍ର ବିଦ୍ୟାଳୟ ମାନେ କ'ଣ ପିଲାମାନେ? ସେଟା କେବଳ ଭିନ୍ନକ୍ଷମ ପିଲାଙ୍କ ପାଇଁ, ସାଧାରଣ ପିଲାଙ୍କ ପାଇଁ ନୁହଁ। ତ ଅପସନ୍ କ'ଣ ଷ୍ଟେଟମେଣ୍ଟ 1ଟା ଭୁଲ ହେଇଗଲା ଆଉ ଷ୍ଟେଟମେଣ୍ଟ 2ଟା ଠିକ୍ ଅଛି। ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ତ ଷ୍ଟେଟମେଣ୍ଟ 1 ହେଉଛି ଭୁଲ, ଷ୍ଟେଟମେଣ୍ଟ 1 ହେଉଛି ଭୁଲ ଏବଂ ଷ୍ଟେଟମେଣ୍ଟ 2ଟା ହେଉଛି ଠିକ୍। ତ ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍ 11 ନମ୍ବରର। ଦେନ୍ ଯିବା ନମ୍ବର 12 କ'ଣ କହିଛି? 12 ନମ୍ବର କହିଲା, ପିଆଜେଙ୍କ ମତ ଅନୁଯାୟୀ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ଠିକ୍ ଅଛି, which is the concrete operational stage according to Piaget? ଦେଖ ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ କ'ଣ ପିଆଜେଙ୍କ ଷ୍ଟେଟମେଣ୍ଟ କ'ଣ କଗ୍ନିଟିଭ୍ ଡେଭଲପମେଣ୍ଟ ଯେଉଁ ଥିଓରିକାଲରେ ସେ ଫାର୍ଷ୍ଟ ରଖିଲେ ଷ୍ଟେଜ୍ 1କୁ ରଖିଲେ ସେନ୍ସରି ମୋଟର। ସେକେଣ୍ଡ ଷ୍ଟେଜ୍ କ'ଣ ରଖିଲେ ନା ପ୍ରି ଅପରେସନାଲ ଷ୍ଟେଜ୍। ଥାର୍ଡ଼ଟା ରଖିଲେ କଂକ୍ରିଟ୍ ଅପରେସନାଲ, 4 ନମ୍ବରଟା ରଖିଲେ ଫର୍ମାଲ। ସେନ୍ସରି ମୋଟର କେତେ ନା ଜନ୍ମରୁ 2 ବର୍ଷ ଯାଏ ରହିଲା ଆମର ସେନ୍ସରି ମୋଟର। ପ୍ରି ଅପରେସନାଲ ରଖିଲେ 2 ବର୍ଷରୁ 7 ବର୍ଷ, କଂକ୍ରିଟ୍ ଅପରେସନାଲ ରଖିଲେ 7 ବର୍ଷରୁ 11 ବର୍ଷ ଏବଂ ଫର୍ମାଲ ରଖିଲେ 12 ବର୍ଷରୁ ଏବଭ ଯାହା ରହିଲା ଆମର ରଖିଲେ ଫର୍ମାଲରେ। ହେଲା, ତାହେଲେ କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? କ୍ୱେଶ୍ଚିନ୍ ଆମକୁ କହିଛି କେଉଁ ଷ୍ଟେଜରେ କଂକ୍ରିଟ୍ ଅପରେସନାଲ? କଂକ୍ରିଟ୍ ଅପରେସନାଲ ରହୁଛି ପିଲାମାନେ ଆମର ଲେଟ୍ ଚାଇଲ୍ଡହୁଡ଼। ହେଲା, ଏଇଟା ଇନଫାନ୍ସି ଆମର ରୁହେ କେତେ? 0ରୁ 2, ଏ 2ରୁ 6 କିମ୍ବା 7, ଦେନ୍ ୟାର 7ରୁ 11, ଦେନ୍ ଇଏ 12ରୁ ଏବଭ। ଠିକ୍ ଅଛି, ତ ଲେଟର ଚାଇଲ୍ଡହୁଡ଼ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ସି ହେଉଛି 12 ନମ୍ବରର ଅପସନ୍ ସି ହେଲା ସଠିକ୍ ଆନ୍ସର୍। ହେଲା, ଦେନ୍ ଯିବା 13 ନମ୍ବର କ'ଣ କହିଛି? କେଉଁଟି ସୃଜନଶୀଳତାର ବୈଶିଷ୍ଟ୍ୟ ନୁହଁ? ଦେଖ, କ୍ରିଏଟିଭିଟି ଉପରୁ କ୍ୱେଶ୍ଚିନ୍ ଆସିଲା ନା ନାଇଁ? Which is not a characteristic of creativity? କ୍ରିଏଟିଭିଟିର କେଉଁଟା କ୍ୟାରେକ୍ଟରିଷ୍ଟିକ୍ ନୁହଁ? ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ଏଇଟା ତ ରହିବ କ୍ୟାରେକ୍ଟରିଷ୍ଟିକ୍, ଅରିଜିନାଲିଟି ମଧ୍ୟ ରୁହେ, ଫ୍ଲେକ୍ସିବିଲିଟି ମଧ୍ୟ ରୁହେ କ'ଣ କ୍ରିଏଟିଭିଟିରେ। ବାକି ରହିଲା କେଉଁଟା? ଅପସନ୍ ଡି ରହିଲା, ଡି ହେଇଯିବ ସଠିକ୍ ଆନ୍ସର୍, ଡିପେଣ୍ଡେନ୍ସି। ଜଣେ ଯଦି କ୍ରିଏଟିଭ୍ ହେଇଥିବ ସିଏ ପିଲାମାନେ ନିର୍ଭରଶୀଳ କେବେ ହେବ ନାହିଁ, ଡିପେଣ୍ଡ କେବେ ହେବ ନାହିଁ। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, କ୍ରିଏଟିଭିଟି ନୁହଁ। କାହାର କ୍ୟାରେକ୍ଟରିଷ୍ଟିକ୍ ନା ଡିପେଣ୍ଡେନ୍ସି କ୍ରିଏଟିଭିଟିର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ। ଦେନ୍ ଆମେ ଯିବା 14 ନମ୍ବର, କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହଁ ପିଲାମାନେ? ହେଲା, which is not related to the child centered education? Teacher act as a facilitator of learning, teacher teaches through question answer method, child is the center of learning, ଏଟା ତ ପୁରା ଡାଇରେକ୍ଟ ଦେଇଦେଇଛି, ଏବଂ learning is based on the child experience, ଏଇଟା ମଧ୍ୟ ଦେଇଦେଇଛି। ବାକି ଆପଣଙ୍କର ଦୁଇଟାରେ ଯଦି କନଫ୍ୟୁଜ୍ ହେବେ କ'ଣ, teacher act as a facilitator of learning, ଏଇଟା ମଧ୍ୟ ପିଲାମାନେ ଯାଇ କହୁଥିଲେ ନା ଆମର ଚାଇଲ୍ଡ ସେଣ୍ଟର୍ଡରେ। ବି ଅପସନ୍ଟା ଯେଉଁଟା ଦେଇଛି ଟିଚର ଟିଚେସ୍ ଥ୍ରୁ, ମାନେ ଟିଚର କ'ଣ ପଢ଼େଇବେ କାହା ମାଧ୍ୟମରେ ନା ପ୍ରଶ୍ନ ଉତ୍ତର ମେଥଡ଼ରେ। ତ ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍, ଯେଉଁଟାକି ଏଇଟା ରହିଲା ଟିଚର ସେଣ୍ଟର, ଚାଇଲ୍ଡ ସେଣ୍ଟର ନୁହଁ ପିଲାମାନେ। ହେଲା, ତ ଅପସନ୍ ଏ, ସି ଏବଂ ଡି ରହୁଛି ଚାଇଲ୍ଡ ସେଣ୍ଟର, ଅପସନ୍ ବିଟା ରହୁଛି ଟିଚର ସେଣ୍ଟର। କ୍ଲିୟର? ଦେନ୍ ଯିବା 15 ନମ୍ବର, କେଉଁଟି ଉଦ୍ଦୀପନାର ସ୍ୱତଃ ପ୍ରତିକ୍ରିୟାରେ ଜାତ ହୋଇଥାଏ? Natural response creates natural response, obviously natural, ଆପଣମାନେ ଦେଖିକି ହିଁ ଜାଣିପାରିବେ, ହଁ ନା ନାହିଁ? ତ ଅପସନ୍ ଡି ହେଇଗଲା ଏଠାରେ ସଠିକ୍ ଆନ୍ସର୍। ଯିବା ଆପଣଙ୍କ ପାଇଁ 16 ନମ୍ବର ଯିବା, କ'ଣ କହିଛି? ଉଭୟ ପାଠ୍ୟ ଓ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ? ତାମାନେ ଆମର କ'ଣ କରିକୁଲାର ହେଲା କୋ କରିକୁଲାର ଆକ୍ଟିଭିଟି ବା ଆଚିଭମେଣ୍ଟ ଗୁଡ଼ାକ ଆମେ କାଲକୁଲେଟ୍ କରିବା ପାଇଁ କେଉଁଟା ଆମେ ଦେଖିବା ନା ପିଲାମାନେ? ଫର୍ମେଟିଭ୍ ନା କମ୍ପ୍ରେହେନ୍ସିଭ୍ ନା ଆପ୍ଟିଟ୍ୟୁଡ଼ ନା ଡାଇଗ୍ନୋଷ୍ଟିକ୍, କେଉଁଟା? ଇଭାଲୁଏସନ୍ ବିଷୟରେ ଟୋଟାଲ୍ ମୁଁ ବୁଝେଇଛି, ହଁ ନା ନାହିଁ? ଫର୍ମେଟିଭ୍ କେଉଁଥିପାଇଁ, କମ୍ପ୍ରେହେନ୍ସିଭ୍ କେଉଁଥିପାଇଁ, ଆପ୍ଟିଟ୍ୟୁଡ଼ ଡାଇଗ୍ନୋଷ୍ଟିକ୍ କେଉଁଥିପାଇଁ, ହଁ ନା ନାହିଁ? ସମେଟିଭ୍ କେଉଁଥିପାଇଁ, ଟୋଟାଲ ଡିଟେଲ୍ସ ଆମେ ପୂର୍ବରୁ ଡିସ୍କସନ୍ କରିସାରିଛେ। ତ ପିଲାମାନେ, କରିକୁଲାର ଓ କୋ କରିକୁଲାର ଆଚିଭମେଣ୍ଟକୁ ଆମେ ଇଭାଲୁଏଟ୍ କରିବା ପାଇଁ କମ୍ପ୍ରେହେନ୍ସିଭ୍ ଆମେ ସାହାଯ୍ୟ ନେବା, ବୁଝିହେଲା? ସମ୍ବ୍ୟାପକ ଯେଉଁଟା ରହୁଛି, ଅପସନ୍ ବି ଆପଣଙ୍କର ସଠିକ୍ ଆନ୍ସର୍ 16 ନମ୍ବରର। ଦେନ୍ ଆମେ ଯିବା 17 ନମ୍ବର କ'ଣ କହିଛି। 17 ନମ୍ବର କହିଛି, କେଉଁଟି ଶିକ୍ଷକ ପରୀକ୍ଷଣର ଏକ ସାଧନ ନୁହଁ? Which is not an educational testing tool? Educational testing tool କେଉଁଟା ନୁହେଁ କହିଛି ପିଲାମାନେ, ହେଲା। ପ୍ରୋଗ୍ରେସ୍ କାର୍ଡ଼ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଅପସନ୍ ଏ। କାରଣ ଏଜୁକେସନାଲ ଟେଷ୍ଟିଂ ଟୁଲ୍ରେ କ୍ୱେଶ୍ଚନାରୀ ଯିବ, ଚେକଲିଷ୍ଟ ଯିବ, ରେଟିଂ ସ୍କେଲ୍ ଯିବ, କିନ୍ତୁ ପ୍ରୋଗ୍ରେସ୍ କାର୍ଡ଼ ଯିବ ନାହିଁ ପିଲାମାନେ। ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍ 17 ନମ୍ବରର। ଦେନ୍ ଆପଣଙ୍କ ପାଇଁ ଯିବା 18 ନମ୍ବର ଯିବା, ଠିକ୍ ଅଛି। 18 ନମ୍ବର କ'ଣ କହିଲା? ବ୍ୟକ୍ତିର ପ୍ରତିପତ୍ତି କେଉଁ ପ୍ରକାର ଅଭିପ୍ରେରଣା? What type of motivation is status of the individual? କ'ଣ ପିଲାମାନେ? ନା ଅବଭିୟସଲି ଇଣ୍ଟ୍ରେନ୍ସିକ୍ ବା ଅନ୍ତଃ ଅଭିପ୍ରେରଣା, ଠିକ୍ ଅଛି। ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍ 18 ନମ୍ବରର। ଦେନ୍ ଆମେ ଯିବା 19 ନମ୍ବର। 19 ନମ୍ବର କ'ଣ କହିଛି? ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁ ପ୍ରିଣ୍ଟର ଉପଯୋଗ କରାଯାଇଥାଏ କାରଣ, ହେଲା, କେଉଁଥିପାଇଁ ଆମେ ବ୍ଲୁ ପ୍ରିଣ୍ଟର ୟୁଜ୍ କରିଥାଉ ଯେତେବେଳେ ଆମେ କ୍ୱେଶ୍ଚିନ୍ ପେପର ତିଆରି କରିଥାଉ? କ'ଣ କହୁଛି? ପ୍ରଶ୍ନ ଗୁଡ଼ିକ ସହଜ ଏବଂ ସରଳ ହୋଇଥାଏ। ଦେନ୍ ବିଭିନ୍ନ ପ୍ରକାର ପ୍ରଶ୍ନ ସ୍ଥାନ ପାଇଥାଏ। ଦେନ୍ ମୂଲ୍ୟାୟନଗତ ବସ୍ତୁନିଷ୍ଠତା ହ୍ରାସ ପାଏ। ଆଉ ଅପସନ୍ ଡିରେ ଦେଇଛି ମୂଲ୍ୟାୟନ ସହଜ ଓ ତ୍ରୁଟି ଶୂନ୍ୟ ହୋଇଥାଏ। କେଉଁଟା ପିଲାମାନେ? ନା ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ଆମେ ବ୍ଲୁ ପ୍ରିଣ୍ଟର ଉପଯୋଗ କରିଥାଉ କାରଣ ବିଭିନ୍ନ ପ୍ରକାର ପ୍ରଶ୍ନ ସେଠାରେ ସ୍ଥାନ ପାଇବ ବୋଲିକି, different type of question find their places, ଠିକ୍ ଅଛି। ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 19 ନମ୍ବରର। ଦେନ୍ ଆମେ ଯିବା ନମ୍ବର 20। ପୁଣି ଦୁଇଟା ଉକ୍ତି ଦେଲା, ଯେଉଁଟା ଠିକ୍ ସେଇଟା ବାଛ, ଆଉ କ'ଣ କେଉଁଟା ଠିକ୍ କେଉଁଟା ଭୁଲ ବାଛ ବୋଲିକି କହିଛି। ଅପସନ୍ ଏରେ ଦେଲା, ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି, all intelligent individuals are creative, ହେଲା। ସେକେଣ୍ଡ ଅପସନ୍ରେ ଦେଲା, ସବୁ କ୍ରିଏଟିଭ୍ କ'ଣ ସବୁ ସୃଜନଶୀଳ ବ୍ୟକ୍ତିମାନେ ବିକ୍ଷିପ୍ତ ଚିନ୍ତନ ଶକ୍ତି ଥାଏ, all creative individuals have divergent thinking ability. କେଉଁଟା ପିଲାମାନେ, କେଉଁ ଷ୍ଟେଟମେଣ୍ଟ ଠିକ୍ ଏବଂ କେଉଁ ଷ୍ଟେଟମେଣ୍ଟ ଭୁଲ? କେଉଁଟା? ନା ପ୍ରତ୍ୟେକଟି ଇଣ୍ଟେଲିଜେନ୍ସ ଇଣ୍ଡିଭିଜୁଆଲ ଆର୍ କ୍ରିଏଟିଭ୍, ସମସ୍ତେ ହେଇନଥାନ୍ତି ପିଲାମାନେ। ସବୁ ଇଣ୍ଟେଲିଜେନ୍ସ ଇଣ୍ଡିଭିଜୁଆଲ କ୍ରିଏଟିଭ୍ ହେଇନଥାନ୍ତି, କିନ୍ତୁ ସବୁ କ୍ରିଏଟିଭ୍ ଇଣ୍ଡିଭିଜୁଆଲ ଡାଇଭର୍ଜେଣ୍ଟ ଥିଙ୍କିଂ ରଖିବାର ଏବିଲିଟି, ସାମର୍ଥ୍ୟ ସେମାନେ ରଖିଥାନ୍ତି, ବୁଝିହେଲା? ତ ଫାର୍ଷ୍ଟଟା ଭୁଲ, I is wrong, second is correct. Option B ହେଇଯିବ ସଠିକ୍ ଆନ୍ସର୍ 20 ନମ୍ବର, ହେଲା। ନେକ୍ସଟ ଆମେ ଯିବା 21 ନମ୍ବର କ'ଣ କହିଛି। 21 ନମ୍ବର କହିଛି, ପ୍ରତିରୂପ ଗଠନ ନିମନ୍ତେ ମୁଖ୍ୟତଃ କେଉଁଟି ଆବଶ୍ୟକ? Which is mainly required for model making? କେଉଁଟା? ଅନୁକରଣ ପର୍ଯ୍ୟବେକ୍ଷଣ, ଅଭିପ୍ରେରଣ ଆଭାସୀକରଣ, ଅନୁକରଣ ପୁନର୍ବଳନ ଏବଂ ହସ୍ତଚକ୍ଷୁ ସମନ୍ୱୟ। କେଉଁଟା ପିଲାମାନେ? ନା ହ୍ୟାଣ୍ଡ I coordination ନିହାତି ଭାବରେ ଦରକାର, ଠିକ୍ ଅଛି। ହସ୍ତଚକ୍ଷୁ ସମନ୍ୱୟ, ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 21 ନମ୍ବରର ଅପସନ୍ ଡି। ଦେନ୍ ଆମେ ଯିବା 22 ନମ୍ବର କ'ଣ କହିଲା। 22 ନମ୍ବର କହିଲା, ପାଭଲଭଙ୍କ ପରୀକ୍ଷଣରେ କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ? Which is the conditioning stimulus in Pavlov's experiment? Pavlov କାହାକୁ ନେଇକି ପିଲାମାନେ ଏକ୍ସପେରିମେଣ୍ଟ କରିଥିଲେ? କୁକୁରକୁ ନେଇକି କରିଥିଲେ, ହଁ ନା ନାହିଁ? ତ ଓନ୍ଲି ବେଲ୍ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, କେବଳ ଘଣ୍ଟା, ଠିକ୍ ଅଛି। 22ର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଯିବା 23। 23 କ'ଣ? କିଏ ଗେଷ୍ଟାଲ୍ଟଙ୍କ ମତବାଦ ସହ ସମ୍ପୃକ୍ତ ନୁହନ୍ତି? Who is not associated with Gestalt's theory? କିଏ? ସ୍କିନର ନା କୋଫକା ନା ଲିଭୱିନ୍ ନା କୋହଲର? କିଏ ପିଲାମାନେ? ନା 23ର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ସ୍କିନର, ହେଲା। ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍ 23 ନମ୍ବରର। ଦେନ୍ ଆମେ ଯିବା 24। 24 କହିଲା, କେଉଁଟି ଅନ୍ତର୍ନିବେଶୀ? ଦେଖ, ଇନକ୍ଲୁସିଭ୍ ଏଜୁକେସନରୁ କ୍ୱେଶ୍ଚିନ୍ ଆସିଲା, ହଁ ନା ନାହିଁ? Which is the objective of inclusive education? ନା ସମ୍ବଳ ଶିକ୍ଷକ ତାଲିମ ଉପରେ ଗୁରୁତ୍ୱ, ନା ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ, ଭିନ୍ନକ୍ଷମ ଶିକ୍ଷାର୍ଥୀ ଶିକ୍ଷା ଉପରେ ଗୁରୁତ୍ୱ, ସ୍ୱତନ୍ତ୍ର ଶିକ୍ଷା ଉପରେ ଗୁରୁତ୍ୱ। ଦେଖ ପିଲାମାନେ, ଇନକ୍ଲୁସିଭ୍ ମାନେ କ'ଣ? ମୁଁ ବାର ବାର କେତେ ଆପଣଙ୍କୁ ପାଞ୍ଚ ଛଅ ଥର ବୁଝେଇ ସାରିବେ। ଇନକ୍ଲୁସିଭ୍ ଏଜୁକେସନ୍ ମାନେ କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ ମାନେ ପିଲାମାନେ, ଏଇଟା ଯଦି ଇନକ୍ଲୁସିଭ୍ ଏଜୁକେସନ୍ ହେଲା, ତ ଏଇଠି କ'ଣ ପ୍ରତ୍ୟେକଟି କ୍ୟାଟାଗୋରୀର ପିଲା ପଢ଼ିବେ ପିଲାମାନେ। ସାଧାରଣ ପିଲା ପଢ଼ିବେ, ଟ୍ୟାଲେଣ୍ଟେଡ଼ ପିଲା ପଢ଼ିବେ, ସ୍ଲୋ ଲର୍ଣ୍ଣର ପଢ଼ିବେ, ହେଲା, ଫିଜିକାଲି ଡିଫେକ୍ଟ ପିଲା ପଢ଼ିବେ, ହେଲା, ଦେଖି ନ ପାରୁଥିବା ପିଲା ପଢ଼ିବେ, ଶୁଣି ନ ପାରୁଥିବା ପଢ଼ିବେ। ସମସ୍ତ ପ୍ରକାର କଣ୍ଡିସନକୁ ଦୃଷ୍ଟିରେ ରଖିକି ଏମିତି କ୍ଲାସ୍ ପଢ଼ାଯାଇଥାଏ, ଯେଉଁଥିରେ କି ସମସ୍ତେ ହେଲ୍ପଫୁଲ୍ ହେବେ। ତ ତେଣୁ ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥାଏ ଇନକ୍ଲୁସିଭ୍ ଏଜୁକେସନ୍। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି, 24ର ବି ହେଇଗଲା ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 25 ନମ୍ବର। କ'ଣ କହିଛି? କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? In which education system both regular and resource teacher are in teaching? କ'ଣ ପିଲାମାନେ? ସ୍ୱତନ୍ତ୍ର ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା, ସମନ୍ୱିତ ଶିକ୍ଷା ନା ଅଣଆନୁଷ୍ଠାନିକ ଶିକ୍ଷା? ତ ପିଲାମାନେ, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଯେଉଁ ରହିଲା ଆମର, ସେଠାରେ ଆପଣ both regular and resource teacher ମାନେ କ'ଣ ଶିକ୍ଷକତା କରିଥାନ୍ତି। ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍, ଯେଉଁଟାକି ଆମର ରହିଲା ସମନ୍ୱିତ ଶିକ୍ଷା, 25 ନମ୍ବରର ଅପସନ୍ ସି। ଦେନ୍ 26 ନମ୍ବର ଯିବା। ଦେଖ ପିଲାମାନେ, ଆମେ କ'ଣ IQ test କରିବାର ଫର୍ମୁଲା ଦେଖ, ଡାଇରେକ୍ଟ ଫର୍ମୁଲା ପଚାରିଛି। କେତେ ଇଜି କ୍ୱେଶ୍ଚିନ୍, କେତେଥର ଆମେ ଡିସ୍କସନ୍ କରିସାରିଲାଣି। Mental age divided by chronological age into 100, ହଁ ନା ନାହିଁ? Mental age divided by chronological age into 100. କୋଉଟା? MA divided by CA into 100. Option A ରେ ଅଛି ବୋଧେ, ଅପସନ୍ ଏ। 24ର ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍। ଯିବା ନେକ୍ସଟ, 27 ନମ୍ବର କ'ଣ କହିଛି? ଜଣେ ବ୍ୟକ୍ତିର ମାନସିକ ବୟସ ଓ ପ୍ରକୃତ ବୟସ ସମାନ ହେଲେ ସେ କେଉଁ ଶ୍ରେଣୀଭୁକ୍ତ ହେବେ? ଦେଖ, ପୁଣି ସେ IQ ଟେଷ୍ଟରୁ ଆସିଲା କ୍ୱେଶ୍ଚିନ୍। ଯଦି ମାନସିକ ବୟସ 100, ତାର ପ୍ରକୃତ ବୟସ 100, ତେବେ ସେ କେଉଁ ଶ୍ରେଣୀଭୁକ୍ତ ଯିବ ପିଲାମାନେ? ଅବଭିୟସଲି କଟିଗଲା, ତ 100 ତାର ପରସେଣ୍ଟ ରହିଲା। 100% ମାନେ ସେ ସାଧାରଣ ବୁଦ୍ଧି ସମ୍ପନ୍ନ ବା ଏଭରେଜ ଇଣ୍ଟେଲିଜେଣ୍ଟରେ ସେ ଯିବ। ହାଇ ଇଣ୍ଟେଲିଜେନ୍ସ ଯିବ ନାହିଁ, ସୁପରିୟରରେ ଯିବ ନାହିଁ, ହଁ ନା ନାହିଁ? ଏକ୍ସପେକ୍ଟେସନାଲରେ ଯିବ ନାହିଁ। ତ ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍ 27 ନମ୍ବରର, ଯେଉଁକି ଏଭରେଜ ଇଣ୍ଟେଲିଜେନ୍ସ ବା ସାଧାରଣ ବୁଦ୍ଧି ସମ୍ପନ୍ନ। ଦେନ୍ ନେକ୍ସଟ ଆମେ ଯିବା 28 ନମ୍ବର। କ'ଣ କହିଲା? 28 ନମ୍ବର କହୁଛି, କେଉଁ ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ? Which one does not come under the scope of the educational psychology? Educational ସାଇକୋଲୋଜିରୁ question ଆସିଛି ପିଲାମାନେ। ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ତାହା ଅନୁଧ୍ୟାନ କରିବା, ବ୍ୟକ୍ତିର ସ୍ୱାଭାବିକ ଆଚରଣ ଅନୁଧ୍ୟାନ କରିବା, ଦେନ୍ ବ୍ୟକ୍ତିର ସଚେତନ ଆଚରଣ ଅନୁଧ୍ୟାନ କରିବା, ଆଉ ଅପସନ୍ ଡିରେ ଅଛି ବ୍ୟକ୍ତିର ସଚେତନ ଆଚରଣ ଅନୁଧ୍ୟାନ କରିବା। କ'ଣ ନା ପିଲାମାନେ? ନା to study what the individual behaviour to be। ଠିକ୍ ଅଛି, ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ତାହା ଅନୁଧ୍ୟାନ କରିବା ହେଉଛି ଏଜୁକେସନାଲ ସାଇକୋଲୋଜିର ଗୋଟେ ସ୍କୋପ୍। ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍ ଏଠାରେ 28 ନମ୍ବରର। ଦେନ୍ ଆମେ ଯିବା 29। 29 କହିଲା, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ହେଲା, how does the child's developmental process proceed? ଆମେ ପଢ଼ିଛେ, ଦେଖ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରୁ ଗୋଟେ କ୍ୱେଶ୍ଚନ୍ ଆସିଲା। ଡେଭଲପମେଣ୍ଟ କେମିତି ଯାଇଥାଏ ପିଲାମାନେ ଆମର? ଫାର୍ଷ୍ଟ ଅଫ୍ ଅଲ୍ କ'ଣ? From simple to complex, complex to simple, specific to general, general to specific. କୋଉଟା? କେତେ ଥର ଆମେ ଡିସ୍କସନ୍ କରିସାରିଲେଣି ପିଲାମାନେ? ଫ୍ରମ୍ ଜେନେରାଲ ଟୁ ସ୍ପେସିଫିକ୍ ହେଲା। ଡେଭଲପମେଣ୍ଟ ଆମର ଜେନେରାଲରୁ ସ୍ପେସିଫିକ୍ ହିଁ ଯାଇଥାଏ। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଆଜିର ଶେଷ କ୍ୱେଶ୍ଚିନ୍, 30 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। କ'ଣ କହିଛି? ଦୁଇଟା ପୁଣି ଷ୍ଟେଟମେଣ୍ଟ ଦେଲା, କେଉଁଟା ଠିକ୍ କେଉଁଟା ଭୁଲ ବୋଲିକି ସେ ପଚାରୁଛି। ତାହେଲେ ଦେଖ, ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ସମାନ ଭାବରେ ଘଟିଥାଏ ଏବଂ ପ୍ରାନ୍ତ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ମନ୍ଥର ଗତିରେ ଘଟିଥାଏ। Development process is uniform at the early childhood stage and development process is slow at the later childhood stage. Both ପିଲାମାନେ ଆମର bit 1 and bit 2 is correct. ଠିକ୍ ଅଛି, ଇଏ ତା କ୍ଷେତ୍ରରେ କରେକ୍ଟ ଅଛି, ଇଏ ମଧ୍ୟ କରେକ୍ଟ ଅଛି। ତ କେଉଁଟା ଦେଇଛି ପିଲାମାନେ? 1 and 2 both are ଠିକ୍। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 30 ନମ୍ବରର। ଏଇଠି ଆମେ ବର୍ତ୍ତମାନ ଏବେ କ'ଣ 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ ଆମେ ଆଜି ରଖିବା 30ଟା ଲାଇକ୍। ପିଲାମାନେ, 30ଟା ଲାଇକ୍ ଶୀଘ୍ର ପୁରେଇ ଦିଅ। ଦେନ୍ ଯଦି କେଉଁ ସାଙ୍ଗମାନଙ୍କୁ ମଧ୍ୟ ଜାଣିଛ ଯେଉଁମାନେ କି OTET ପାଇଁ, GT ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ ହେଇନାହିଁ ଚ୍ୟାନେଲରେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ଯେଉଁଟାକି ଆଗକୁ ଆସୁଥିବା ବିଭିନ୍ନ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ, ଯେଉଁଦ୍ୱାରା କି ଆପଣମାନେ ବେନିଫିସିଆଲ୍ ରହିବେ। ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.